ନରି ପଣ୍ଡାଙ୍କ ଭଳି ଏହି କଳାକାରଙ୍କୁ ବେଇଜତ କରି ଯାତ୍ରାରୁ ବ୍ୟାନ୍ କରିଦେଲେ। କାନ୍ଦି କାନ୍ଦି କହିଲେ, ମତେ ଚିହ୍ନିନ, ତମ ଗୋହି ଖୋଳିଦେବି।
ଗୋହି ତାଡ଼ିଦେଲେ ଆପଣଙ୍କୁ ନିଦ ହଜେଇ ଦେବି, ରାତିରେ ବାଉଳିବେ।
ଆଖିରୁ ଖସୁଥିଲା ଧାର ଧାର ଲୁହ, ମନରେ ଥିଲା ପ୍ରବଳ ରାଗ।
ଆପଣମାନେ ଯେଉଁ ମୋତେ ବ୍ୟାନ୍ କରିଦେଲେ, ମୋ ଗରିବ ପରିବାର ମୁଁ କେମିତି ଚଳେ, କେମିତି ବଞ୍ଚିବି?
ଆପଣଙ୍କ ପାଟି ନଥିବ, କିନ୍ତୁ ମୁଁ ଯାତ୍ରା କରିବି। ଗୋହି ତାଢ଼ି ତମ ନିଦ ହଜାଇଦେବି, ରାତିରେ ବାଉଳିବେ।
ଆପଣଙ୍କୁ ନିଦ ହଜେଇ ଦେବି, ରାତିରେ ବାଉଳିବେ।
ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ବର୍ବାଦ କରିଦେବି। ହଁ ଦର୍ଶକ ବନ୍ଧୁ, କିଛି ଭୁଲ ନଥାଇ ଆଜି ନରି ପଣ୍ଡାଙ୍କ ଭଳି ଏହି ଯାତ୍ରା ହାସ୍ୟ କଳାକାର କାନ୍ଦୁଛନ୍ତି। କ'ଣ ବା ଭୁଲ ଥିଲା? କମେଡି ଭାବେ ଯାତ୍ରା ହାସ୍ୟ କଳାକାର ପ୍ରତାପ ମହାନ୍ତି ସମସ୍ତଙ୍କୁ ହସାଉଥିଲେ। ହେଲେ ନରି ପଣ୍ଡାଙ୍କ ମାଡ଼ ମାରିବା ଘଟଣାରେ ମୁହଁ ଖୋଲିଲେ ବୋଲି ତାଙ୍କୁ ମଧ୍ୟ ଯାତ୍ରାରୁ ବ୍ୟାନ୍ କରାଇଦେଲେ। କ'ଣ ଭୁଲ ଥିଲା ମୋର? ଯାତ୍ରା କଳାକାର ହିସାବରେ ମୁଁ କ'ଣ ଦୁଇ ପଦ କଥା କହିଲି ବୋଲି ମୋ ପେଟକୁ ନାତ ମାରିଲ? ମୋ ପରିବାର ଏବେ କେମିତି ଚଳିବ? ନରି ପଣ୍ଡାଙ୍କୁ ମାଡ଼ ମାରିବା ନେଇ ମୁଁ ତ କିଛି ଭୁଲ କହିନି, ମୋ ସହ ଏମିତି କଲ, ମୋତେ ଯାତ୍ରା ପାର୍ଟିରୁ ବ୍ୟାନ୍ କରିଦେଲ। ଏନେଇ ପ୍ରତାପଙ୍କ ଆଖିରେ ଭରିଯାଇଛି ଲୁହ, ଛାତିରେ ରହିଛି ଅନେକ କୋହ। କାନ୍ଦି କାନ୍ଦି କହୁଛନ୍ତି, ମୋର କିଛି ଭୁଲ ନଥାଇ ମୁଁ ତମ ନିଷ୍ପତ୍ତିକୁ ସମ୍ମାନ ଦେଉଛି, ହେଲେ ମୋର କ'ଣ ବା ଭୁଲ ଥିଲା?
ନା ଆପଣ ମୋତେ ଯାତ୍ରାବାଲା କରେଇଥିଲେ, ସେଇଟା ମୋତେ କହିବେ। ମୁଁ ଯାତ୍ରା କରୁଥିଲା ବେଳେ ଆପଣ ବ୍ୟବସାୟ କରିବା ପାଇଁ ଗୋଟେ ସଂସ୍ଥା କରିଥିଲେ, ମୁଁ ସେ ସଂସ୍ଥାରେ ଚାକିରି କରିଥିଲି। ପ୍ରକୃତରେ ମୁଁ କଳାକାର ହେଇଥିବି, ଯାତ୍ରା ସେମିତି ମୋର ଜାରି ରହିଥିବ ଆଉ ସେମିତି ଯାତ୍ରା କରୁଥିବେ, ଆପଣମାନେ ଦେଖିବେ। ଆଉ ପ୍ରତାପ ମହାନ୍ତି ଯାତ୍ରା କରୁଥିବ, ଆପଣମାନଙ୍କ ଯାତ୍ରା ସଂସ୍ଥା ସବୁ ଡୁବି ଯାଇଥିବ। ଏବେଠୁ ଆରମ୍ଭ ହେଲା, ଆଜିଠାରୁ ତ ଆପଣ ମୋତେ ବ୍ୟାନ୍ କରିଛନ୍ତି ଆସୁଛି। ମୁଁ ବର୍ତ୍ତମାନ ଆଉ କିଛି କହିପାରୁନି। ମୁଁ ବର୍ତ୍ତମାନ ଯିବି, ଆଇନର ଆଶ୍ରୟ ନେବି। ଆଇନର ଆଶ୍ରୟ କେମିତି ନେବି? ମାନହାନି ମକଦ୍ଦମା କରିବି ଆପଣଙ୍କ ନାଁରେ, ଆପଣଙ୍କ ମାଲିକ ମହାସଂଘ ନାଁରେ ମୁଁ ମାନହାନି ମକଦ୍ଦମା ରୁଜୁ କରିବି। ଆପଣ କ'ଣ ପାଇଁ ମୋତେ ବହିଷ୍କାର କରିଛନ୍ତି, କ'ଣ ପାଇଁ ମୋତେ ଇଏ କରିଦେଇଛନ୍ତି, ଯାତ୍ରା ପାର୍ଟିରୁ ବ୍ୟାନ୍ କରିଦେଇଛନ୍ତି? ବ୍ୟାନ୍ କରିଦେଲେ ନା ବ୍ୟାନର କରି ଛାଡ଼ିଦେଲେ? ଆପଣ ଏବେଠୁ ଚିନ୍ତା କରନ୍ତୁ ଆ ପର ପରିସ୍ଥିତିଟା କ'ଣ ହେବ। କାହିଁକିନା ମୁଁ କଳାକାର ସଂଘର ଜଣେ ସଦସ୍ୟ। ମୋ କଳାକାର ସଂଘ ଯଦି ଠିକ୍ ଅଛି, ମୁଁ ଆପଣଙ୍କ ବିରୁଦ୍ଧରେ ଲଢ଼ିବି ଠିକ୍। ଆଉ ଆପଣ ମୋତେ ରଗେଇବେନି, ଭଲ ଭାବରେ କହିଦେଲି। ଆପରେ ମୁଁ ରାଗିଲେ ହୁଏତ ସବୁ ମାଲିକଙ୍କ ଗୋଇ ତାଡ଼ିଦେବି। ଗୋଇ ତାଡ଼ିଦେଲେ ଆପଣଙ୍କୁ ନିଦ।
କିଛି ଭୁଲ ନଥାଇ ମୋତେ ଯାତ୍ରାରୁ ବ୍ୟାନ୍ କରିଦେଲେ। ମୁଁ କାହାକୁ ମୁହଁ ଦେଖାଇ ପାରୁନି। ମୋତେ ଘନ ଘନ ଫୋନ୍ କରି କିଏ କେତେ ପ୍ରଶ୍ନ ପଚାରୁଛନ୍ତି, ପ୍ରତାପ ଭାଇ ଏ କ'ଣ ହେଲା, କାହିଁକି ଏମିତି ତମକୁ ବ୍ୟାନ୍ କରିଦେଲେ ମାଲିକ ସଂଘ? ଏନେଇ ଉତ୍ତରରେ ପ୍ରତାପ କହୁଛନ୍ତି, ଛାତିର କୋହକୁ ଚାପି ରଖି କହୁଛନ୍ତି, ମୁଁ ଜାଣିନି ମୋତେ କାହିଁକି ବ୍ୟାନ୍ କରାଗଲା, ମୋର କ'ଣ ବା ଭୁଲ ରହିଥିଲା। ମୋତେ ସିନା ଯାତ୍ରା ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିଦେଲେ, କିନ୍ତୁ ଏମିତି ମୁଁ ଯାତ୍ରା କରିଚାଲିବି। ଆପଣ ମାଲିକ ସତ, ମୁଁ ଚାକର ହେଲେ ବି ମୁଁ କିନ୍ତୁ ଆଜି ତମକୁ ଟକ୍କର ଦେଉଛି। ମୁଁ ଯାତ୍ରାରେ ରହିକି ଯାତ୍ରା କରିବି। ଦରକାର ପଡ଼ିଲେ ଆପଣଙ୍କ ସଂସ୍ଥା ବନ୍ଦ ହୋଇଯାଇପାରେ, କିନ୍ତୁ ଆପଣ ଦେଖିବେ ମୁଁ ସେମିତି ଯାତ୍ରା କରୁଥିବି। ତମ ଯାତ୍ରା ପାର୍ଟି ଡୁବିଯିବ, କିନ୍ତୁ ମୁଁ କେବେ ହାର ମାନିବିନି, ମୁଁ ଯାତ୍ରା କରୁଥିବି।
ହଜେଇ ଦେବି, ରାତିରେ ବାଉଳିବେ। ଜାଣିଛନ୍ତି ମୁଁ କିଏ? ମୁଁ ପ୍ରତାପ ମହାନ୍ତି, ଯାଇକି ମାଡ଼ୁଆ ପ୍ରତାପ ହିସାବରେ ରେକର୍ଡ଼ ଥିଲା ମୋର ଯାତ୍ରା ଇଣ୍ଡଷ୍ଟ୍ରିରେ। ଆପଣ ସେତେ ସେତେ ବଡ଼ ରେକର୍ଡ଼ କରିନାହାନ୍ତି। ଆପଣଙ୍କୁ ମାଲିକ ଆମେ କରେଇଛୁ କଳାକାର, ଆପଣ ଆମକୁ ଯାତ୍ରାବାଲା କରେଇନାହାନ୍ତି। ଆପଣ କ'ଣ ଏତେ ବଡ଼ କଥା କହିକି ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ତୁରନ୍ତ ସମାଧାନ କରନ୍ତୁ ଏ କଥାର, ତା ନହେଲେ କେସ୍ଟା ପୁରା ଭୟଙ୍କର ହେବ। ଆପଣ ମୋ ଇଜ୍ଜତ ସହିତ ଖେଳ ଖେଳିଛନ୍ତି ମାନେ ମୁଁ ଆପଣଙ୍କ ଇଜ୍ଜତକୁ ପୁରା ପଦାରେ ପକାଇଦେବି, ଖୋଲିଦେବି। ଆପଣ କ'ଣ କ'ଣ ସବୁ କରୁଛନ୍ତି? ଆପଣ ଭାବୁଛନ୍ତି ମୋତେ ଭଲ? ମୋ ଜୀବନ ଉପରେ ଯେତେବେଳେ ଆସିଯିବ ବିପଦ, ମୁଁ କାହିଁ ଆପଣଙ୍କୁ ଛାଡ଼ିବି? ମୋ ଆପଣ କିଏ କି? ଆପଣଙ୍କ ପଦାରେ ପକାଇଦେବି, ଆପଣ ଜୀବନଟାକୁ ନେଇଯିବି, ଆପଣଙ୍କୁ ବର୍ବାଦ କରିଦେବି। ଜନ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ ପୁରା ଟୋଟାଲ ବର୍ବାଦ କରିଦେବି। ଆପଣ ଯାତ୍ରା ପାର୍ଟି କରିପାରିବେନି, ଯୁଆଡ଼କୁ ଯିବେ ସାଡ଼େ ମାଡ଼ ଖାଇଯିବେ। ଆପଣ ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି? ତୁରନ୍ତ ଯାହା ପଦକ୍ଷେପ ନେଇଛନ୍ତି ତୁରନ୍ତ ଏଇଟା ଫଇସଲା କରନ୍ତୁ।
ଆଉ ଟିକେ ଦେଖୁନାହାନ୍ତି, ହାସ୍ୟ କଳାକାର ପ୍ରତାପ ମହାନ୍ତିଙ୍କ ଆଖିରେ ଭରିଯାଇଛି ଲୁହ। ଆଉ ଯାତ୍ରାରୁ ବ୍ୟାନ୍ ହେବା ପରେ ରାଗି ଯାଇଛନ୍ତି ପ୍ରତାପ, ଆଉ କହୁଛନ୍ତି, ଆଗକୁ ଆଗକୁ ଦେଖ କ'ଣ ସବୁ ହେଉଛି। ଆପଣମାନେ ବ୍ୟାନ୍ କଲେ ମୁଁ କିଛି ବି ଜାଣିପାରୁନି। ଆଇନର ସାହାରା ନେବି, ଆପଣଙ୍କ ନାଁରେ ମାନହାନି ମକଦ୍ଦମା କରିବି। କ'ଣ ପାଇଁ ମୋ ସହ ଏମିତି ଅନ୍ୟାୟ କଲ? ଯାତ୍ରାରୁ ବ୍ୟାନ୍ କଲେ ନା ମୋ ପେଟକୁ ନାତ ମାରିଲେ, ବ୍ୟାନର କରି ମୋତେ ଛାଡ଼ିଦେଲେ? ତେବେ ଏନେଇ ପ୍ରତାପ ରାଗିଯାଇ କହୁଛନ୍ତି, ଏହାପରେ ପରିସ୍ଥିତି କିଛି ଭଲ ହେବନି, ମୁଁ ଆପଣଙ୍କ ବିରୋଧରେ ଲଢ଼ିବି। ଆପଣ ମୋତେ ରଗାନ୍ତୁନି, ଭଲ ଭାବରେ କହିଦେଲି, ମୁଁ ରାଗିଲେ ସବୁ ମାଲିକଙ୍କ ଗୋହି ଖୋଳିଦେବି।
ଆପଣଙ୍କ ନିଦ ହଜାଇଦେବି। ରାତି ହେଲେ ଆପେ ଆପେ ବାଉଳିବେ। ଜାଣିଛନ୍ତି ମୁଁ କିଏ?
ଖଣ୍ଡେ ଗାମୁଛା ଆଉ ଯେଉଁଟାକୁ ଉତ୍ତରୀୟ କହନ୍ତି, ଉତ୍ତରୀୟ ଖଣ୍ଡେ, ଫୁଲ ତୋଡ଼ାଟିଏ, ଛତା ଖଣ୍ଡିଏ, ବାଡ଼ିଟିଏ ଆଉ ଜୋତାଟିଏ ମୋତେ ଦେବେ ଆଜ୍ଞା। ନା ସେତିକି ଦେଇପାରିବେନି? ମୁଁ ତ ଯେତେବେଳେ ବିଦା ହେଇକି ଯିବି ଆପଣଙ୍କ ଯାତ୍ରା ଅନୁଷ୍ଠାନରୁ, କିନ୍ତୁ ତା ପୂର୍ବରୁ ମୋତେ ଯଦି ସେତିକି ନ ଦେବେ, ମୁଁ ଚାଲି ଚାଲିକା ଚାଲିଯିବି। କାରଣ ମୁଁ ଜାଣିବି ଯେ ମାଲିକମାନଙ୍କର ସେତିକି ସମ୍ବର୍ଦ୍ଧନା, ବିଦାୟୀ ସମ୍ବର୍ଦ୍ଧନା ଦେଲା ଭଳି କାପାସିଟି ନାହିଁ ଆଜ୍ଞା। ରହୁଛି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସମ୍ମୁଖରେ ଅଛି, ଆପଣ ମୋ ସାଥିରେ ଅଛନ୍ତି ଆଉ ନରି ପଣ୍ଡା ସାଥିରେ ଅଛନ୍ତି। ନରି ପଣ୍ଡା ସାଥିରେ ସମସ୍ତେ ସ୍ୱର ଉଠାନ୍ତୁ, ମୋର କିଛି ନାହିଁ, ମୁଁ ଅଛି। ମୁଁ କାରଣ ସଦା ସର୍ବଦା ସ୍ପଷ୍ଟ କଥା କହିବାକୁ ଭଲ ପାଏ, କାରଣ ମୋର କିଛି ଗଲତି ନଥାଏ ନା ମିଛ କହିବାକୁ ମୁଁ ଭଲ ପାଏ ନା, ମିଛ ପ୍ରଶ୍ରୟ ଦିଏ ନା। କାରଣ ମୁଁ ଭଲ ଭାବରେ ଜାଣି ଗୋଟା ମିଛ କହିଲେ ପାଞ୍ଚଟା ମିଛକୁ ପୁଣି ଯୋଗାଡ଼ କରିକି ତାକୁ ସତ୍ୟତାର ରୂପ ଦେବାକୁ ପଡ଼ିବ। ତେଣୁକରି ମୁଁ ମିଛ କହି
ହଁ ଆଜ୍ଞା, ମାଡୁଆ ପ୍ରତାପ ନାଁରେ ଯାତ୍ରା ଇଣ୍ଡଷ୍ଟ୍ରିରେ ରେକର୍ଡ କରିଛନ୍ତି ବୋଲି କହୁଛନ୍ତି। ମୋ ଇଜ୍ଜତ ସହ ଖେଳ ଖେଳିଛନ୍ତି। ମୁଁ ଆପଣଙ୍କ ଇଜ୍ଜତକୁ ପଦାରେ ପକାଇଦେବି। ଯାତ୍ରା ନାଁରେ ସଂସ୍ଥା କରୁଥିଲେ, ସବୁ ମାଲିକଙ୍କ ଉଡ଼ାଇଦେବି ହୋସ୍। ଭଲସେ କହିଦେଉଛି, ଯଥାଶୀଘ୍ର ସମାଧାନ କରନ୍ତୁ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।